ବର୍ତ୍ତମାନ ସବୁଠୁ ବଡ଼ ଖବର, ଯାଜପୁର ଜିଲ୍ଲା ଧର୍ମଶାଳା ଅଞ୍ଚଳରେ ଆୟକର ବିଭାଗର ଚଢ଼ାଉ। ଆୟକର ବିଭାଗ କବ୍ଜାରେ ପୁଣି ଧର୍ମଶାଳା ଅଞ୍ଚଳର କିଛି ବିଶିଷ୍ଟ ବ୍ୟବସାୟୀ। ସୂଚନା ଅନୁସାରେ ସୁନ୍ଦରିଆ ପଞ୍ଚାୟତ ସାରୋଇ ଗାଁର ଜନୈକ ଖଣି ବ୍ୟବସାୟୀଙ୍କ ଘରେ ହଠାତ୍ ଭୋର 5ଟାରେ ଆୟକର ବିଭାଗ ଚଢ଼ାଉ କରିଥିବା ବେଳେ ହରିଦାସପୁରଠାରେ ଥିବା ଏକ ଷ୍ଟକ୍ ୱାର୍ଡରେ ଚଢ଼ାଉ ଜାରି ରହିଛି। ସେପରି ଜାରକା ଇଣ୍ଡଷ୍ଟ୍ରିଠାରେ ଥିବା କୋଣାର୍କ ଟ୍ରାନ୍ସପୋର୍ଟରେ ମଧ୍ୟ ଆୟକର ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ତେବେ ହଠାତ୍ ଏଭଳି ଚଢ଼ାଉ କରିବା ନେଇ ସନ୍ଦେହ ସୃଷ୍ଟି ହୋଇଛି। ତେବେ କ'ଣ ପାଇଁ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଗଲା, ନା ଏହି ଚଢ଼ାଉ ପଛରେ କେଉଁ ମୁଷ୍ଟିମେୟ ବ୍ୟକ୍ତିଙ୍କ ହାତ ରହିଛି? ତେବେ ଦୀର୍ଘ 7 ଘଣ୍ଟା ଧରି ଜାରି ରହିଛି ଏହି ଚଢ଼ାଉ ପ୍ରକ୍ରିୟା। ତେବେ କ'ଣ ରହିଛି କାରଣ, ତାହା ଏବେ ବି ଅସ୍ପଷ୍ଟ। ପରେ ବିଭାଗୀୟ ଅଧିକାରୀଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଧର୍ମଶାଳାରୁ ରଞ୍ଜନ କୁମାର ଓଝାଙ୍କ ରିପୋର୍ଟ, କ୍ରାନ୍ତିଧାରା।